ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ପର୍ନଷ୍ଟାରଙ୍କୁ ଅର୍ଥ ଦେଇ ମୁହଁ ବନ୍ଦ ମାମଲାରେ ବଢ଼ିଲା ଅଡ଼ୁଆ। ଷ୍ଟର୍ମି ଡାନିଏଲଙ୍କୁ ଟଙ୍କା ପ୍ରଦାନ ନେଇ ସମସ୍ତ 34ଟି ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ କୌଣସି ଅବସ୍ଥାପିତ କିମ୍ବା ପୂର୍ବତନ ରାଷ୍ଟ୍ରପତି ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ଥିବା ଟ୍ରମ୍ପଙ୍କ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ଅଡ଼ୁଆ ବଢ଼ାଇଛି। ଜୁଲାଇ 11ରେ ଦଣ୍ଡାଦେଶ କରିବେ ନ୍ୟୁୟର୍କ କୋର୍ଟ। ଟ୍ରମ୍ପଙ୍କୁ ଜେଲ୍ ଦଣ୍ଡ ସହ ଆର୍ଥିକ ଜରିମାନା ମଧ୍ୟ ହେବା ଆଶଙ୍କା ରହିଛି। ଦୋଷୀ ସାବ୍ୟସ୍ତ କରିବା ପରେ ଟ୍ରମ୍ପ ଉପର କୋର୍ଟରେ ଅପିଲ କରିବେ ବୋଲି ଜଣାପଡ଼ିଛି। ନ୍ୟୁୟର୍କ ଅଦାଲତଙ୍କ ରାୟ ପରେ କ୍ଷୁବ୍ଧ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ଅପମାନଜନକ ଓ ଏକତରଫା ବୋଲି କହିଛନ୍ତି। କୋର୍ଟର ଜଜ୍ଙ୍କୁ ଭ୍ରଷ୍ଟ ବୋଲି କହିଛନ୍ତି ଟ୍ରମ୍ପ। ନଭେମ୍ବର 5ରେ ଆମେରିକାବାସୀ ପରବର୍ତ୍ତୀ ରାୟ ଶୁଣାଇବେ ବୋଲି ସେ କହିଛନ୍ତି। କୋର୍ଟ ଦୋଷୀ ସାବ୍ୟସ୍ତ କରିବା ପରେ ସେଠାରୁ ବାହାରି ଆସିଥିଲେ ଟ୍ରମ୍ପ। ପର୍ନଷ୍ଟାରଙ୍କୁ ଗୁପ୍ତ ଭାବେ ଅର୍ଥ ପ୍ରଦାନ ମାମଲା ନ୍ୟୁୟର୍କ ଅଦାଲତଙ୍କ 12 ସଦସ୍ୟ ଜୁରି କିଛି ସମୟ ମଧ୍ୟରେ ସର୍ବସମ୍ମତିରେ ରାୟ ପ୍ରକାଶ କରିଥିଲେ। ତେବେ ଗତ 2 ଦିନରେ ପ୍ରାୟ 11 ଘଣ୍ଟା ଧରି ଜଜ୍ଙ୍କ ମଧ୍ୟରେ ବିଚାର ବିମର୍ଶ ହୋଇଥିଲା। 2016ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ବେଳେ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲଙ୍କୁ $1,30,000 ଗୁପ୍ତ ଭାବେ ପ୍ରଦାନ କରିଥିଲେ। ପୂର୍ବରୁ ଷ୍ଟର୍ମିଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲେ ଟ୍ରମ୍ପ। ନିର୍ବାଚନ ବେଳେ ଏହା ଯେଭଳି ପ୍ରଘଟ ନ ହେବ, ସେଥିପାଇଁ ନିଜର ଓକିଲଙ୍କ ଜରିଆରେ ମୁହଁ ବନ୍ଦ କରିବାକୁ ଷ୍ଟର୍ମିଙ୍କୁ ଟଙ୍କା ପ୍ରଦାନ କରିଥିଲେ ଟ୍ରମ୍ପ। ଗତ 6 ସପ୍ତାହ ଧରି ଚାଲିଥିଲା ମାମଲାର ଶୁଣାଣି। 22 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଶୁଣାଣି ବେଳେ ଷ୍ଟର୍ମି ଡାନିଏଲ ମଧ୍ୟ କୋର୍ଟ ରୁମ୍ରେ ଉପସ୍ଥିତ ଥିଲେ। Bureau report, Kalinga TV.